ସାରା ବିଶ୍ୱରେ ମହାମାରୀ ଭିତରେ ମୁଖ୍ୟ ରାଜନୈତିକ ପ୍ରସଙ୍ଗ ପାଲଟିଯାଇଛି କୋଭିଡ ଟିକା। ବିହାରରେ ବିଜେପିର ଘୋଷଣା ପରେ ଆମେରିକାରେ ଡେମୋକ୍ରାଟ ପ୍ରାର୍ଥୀଙ୍କର ନିର୍ବାଚନୀ ପ୍ରତିଶ୍ରୁତି। ଜୋ ବାଇଡେନ୍ କହିଛନ୍ତି, ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ସମସ୍ତ ଆମେରିକାବାସୀଙ୍କୁ ମିଳିବ ମାଗଣା କରୋନା ଟିକା। ସେହିପରି ଶୁକ୍ରବାର ଦିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଟିକାକୁ ନେଇ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ, କିଛି ସପ୍ତାହ ମଧ୍ୟରେ ଆମେରିକାବାସୀଙ୍କୁ ମିଳିଯିବ କରୋନା ଟିକା। ଦେଖନ୍ତୁ ଆମର ଏହି ରିପୋର୍ଟ।
ମହାମାରୀ ଭିତରେ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି କୋଭିଡ ଟିକା। ଭାରତ ପରେ ଏବେ ଆମେରିକାରେ ଏହା ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବିହାରରେ ବିଜେପି କ୍ଷମତାକୁ ଆସିଲେ ବିହାରବାସୀଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବାକୁ ଘୋଷଣାପତ୍ରରେ ଦେଇଥିଲା ପ୍ରତିଶ୍ରୁତି। ବିଜେପିର ଘୋଷଣାପତ୍ରରେ ଏପରି ପ୍ରତିଶ୍ରୁତିକୁ ନେଇ ଚାରିଆଡୁ ସମାଲୋଚନା ହୋଇଥିଲା। ଚର୍ଚ୍ଚା ହେଲା, ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳର ନିର୍ବାଚନୀ ଇସ୍ତାହାରରେ କରୋନା ଟିକା ପ୍ରସଙ୍ଗ ସ୍ଥାନ ପାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଜୋ ବାଇଡେନ୍ କହିଛନ୍ତି, ସେ କ୍ଷମତାକୁ ଆସିଲେ ସମସ୍ତ ଆମେରିକାବାସୀଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବେ। କୋଭିଡ ପ୍ରସଙ୍ଗରେ ତାଙ୍କ ଦଳର ରଣନୀତି ବାବଦରେ ସୂଚନା ଦେଇ ଏହି ଘୋଷଣା କରିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ Joe Biden.
Once we have a safe and effective vaccine, it has to be free to everyone, whether or not you're insured. Let me say that again. The vaccine must be free and freely available to everyone.
November 3 ତାରିଖରେ ଆମେରିକାରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଶୁକ୍ରବାର ଦିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କ ମଧ୍ୟରେ ଶେଷ ବିତର୍କ ଚାଲିଥିବା ବେଳେ କରୋନା ଟିକାକୁ ନେଇ ବଡ଼ ଘୋଷଣା କରିଥିଲେ ଟ୍ରମ୍ପ। ସେ କହିଥିଲେ, କିଛି ସପ୍ତାହ ମଧ୍ୟରେ ଆମେରିକାବାସୀଙ୍କୁ ମିଳିଯିବ କରୋନା ଟିକା।
And this is a very easy distribution for him. He's ready to go as soon as we have the vaccine, and we expect to have 100 million vials. As soon as we have the vaccine, he's ready to go.
ଗୁରୁବାର ଦିନ ବିହାରରେ ମାଗଣା କରୋନା ଟିକା ଦେବା ପାଇଁ ବିଜେପି ନୂଆ ଘୋଷଣାପତ୍ର ଜାରି କରିବା ପରେ ବିବାଦ ଦେଖାଦେଇଥିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣାପତ୍ର ଜାରି କରି କହିଥିଲେ, ଏନ୍ଡିଏ କ୍ଷମତାକୁ ଆସିଲେ ସମସ୍ତଙ୍କୁ ମାଗଣାରେ କୋଭିଡ ଟିକା ଦିଆଯିବ। ତେବେ ମାଗଣା କୋଭିଡ ଟିକା ପ୍ରସଙ୍ଗକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିରୋଧୀ।
वैक्सीन का प्रोडक्शन उस लेवल पर होगा जिससे जो हम इधर प्रॉमिस कर रहे हैं, बिहार में हर एक के लिए मुफ्त में वैक्सीन मिल जाएगा, वो हमारे पहला संकल्प पत्र के प्रॉमिस है। भरोसा के साथ बिहार की जनता को हम आश्वासन दिलाना चाहते हैं कि वैक्सीन फ्री में आप सबको मिलेगा।
କୋଭିଡ ଟିକା ତିଆରି ପାଇଁ ଅନେକ ଦେଶ ଲାଗି ପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ପ୍ରସ୍ତୁତ ହୋଇନାହିଁ। ଆଗାମୀ ବର୍ଷ ପ୍ରଥମ ଭାଗରେ ଟିକା ପ୍ରସ୍ତୁତ ହୋଇଯିବ ବୋଲି କୁହାଯାଉଛି, କିନ୍ତୁ ଏହାରି ଭିତରେ ଏହା ରାଜନୈତିକ ପ୍ରସଙ୍ଗ ପାଲଟି। Bureau report, Kanak news.